ଦର୍ଶନ କୌଣସି ପ୍ରକାର ବାଧାପ୍ରାପ୍ତ ହେବନି। ମହାପ୍ରଭୁଙ୍କ ଦର୍ଶନ ଯେମିତି ଲୋକ କରୁଥିଲେ ସେଭଳିଆ ଭାବରେ କରିବେ ଏବଂ ସାଇମଲ୍ଟାନିୟସଲି କାମ ବି ଯେମିତି ଚାଲିବା କଥା ଚାଲିବ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ କି କୌଣସି ପ୍ରକାର ବାଧା ବି କେଉଁଠି ଜାଗାରେ ଆସିବାର ନାହିଁ। ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ପ୍ରତିଟି କଥାରେ, ମହାନଦୀ ଟ୍ରିବ୍ୟୁନାଲ କଥା ହେଉ, ପୋଲାଭରମ କଥା ହେଉ, ପ୍ରତିଟି କଥାରେ ଓଡ଼ିଶାର from legal point of view କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ଏବଂ ଆମେ ଆମର ନ୍ୟାୟିକ ଲଢ଼େଇରେ ଯେମିତି ଜିତିବୁ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ଆମେ ଯେଉଁଠି ଯେଉଁଠି ନେବା କଥା ସେଠି ନେବୁ। ସେଇଥିପାଇଁ ଗୋ ସୁରକ୍ଷା ଆଇନର ପ୍ରାବଧାନର କଥା ଆମେ ଆରମ୍ଭ କରିଛୁ ଏବଂ ସେ ବାବଦରେ ସରକାର ନିଷ୍ପତ୍ତି ନେବେ ଏବଂ ଖୁବ୍ ଶୀଘ୍ର ବି ନିଷ୍ପତ୍ତି ନେବେ। ସିଏ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ କି ସାଧାରଣ ପିଅନଟିଏ ହେଉ, ଯିଏ ବି ଯେଉଁଠି କରପସନରେ ଲିପ୍ତ ହେଉଛନ୍ତି, ସେମାନଙ୍କ ଉପରେ ଏ ସରକାର କୌଣସି ଜାଗାରେ ତାଙ୍କୁ ଯେଉଁ ଭଳିଆ ଭାବରେ ତାଙ୍କୁ ଦଣ୍ଡବିଧାନ କରିବା କଥା, ସେଥିରେ କୌଣସି ଜାଗାରେ ପଛେଇବେନି। ଯେ ରତ୍ନଭଣ୍ଡାର ମରାମତି କାମ ଏଏସ୍ଆଇକୁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅନୁମତି ଦିଆସାରିଛି ଏବଂ ଏଏସ୍ଆଇ ତା'ର କାମ ଆରମ୍ଭ କରିସାରିଛି ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଆରମ୍ଭ କରିବା କଥା, ସେମାନେ ବିଭିନ୍ନ ଷ୍ଟ୍ରକ୍ଚରର ଯେଉଁ ଆସେସମେଣ୍ଟ କରିଛନ୍ତି, ସେ ଆସେସମେଣ୍ଟ ଅନୁଯାୟୀ କେଉଁଠି କାନ୍ଥରେ ସମସ୍ୟା ଅଛି, କେଉଁଠି ବିମ୍ରେ ସମସ୍ୟା ଅଛି, କେଉଁଠି କ'ଣ ଅଛି, ସେ ବାବଦରେ ଯାହା ଯାହା ତା'ର ପ୍ରକ୍ରିୟାକରଣ କରିବା କଥା ସେମାନେ ତା'ର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଗୋଟିଏ କଥା ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେହେତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆଲଟ୍ କରାହେଇଛି ଏବଂ ବିଶେଷ କରିକି ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ କାମ କରିବାକୁ ଯେଉଁଭଳି ଭାବରେ ପ୍ରକ୍ରିୟା ତିଆରି ହେଇଛି, ସେଥିରେ କୌଣସି ମତେ ନୀତିକାନ୍ତି କିମ୍ବା ଦର୍ଶନ କୌଣସି କଥା ସେଥିରେ ବ୍ୟାହତ ହେବ ନାହିଁ। ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଗୋଟେ ଆପ୍ରିହେନ୍ସନ୍ କିଛି ଭକ୍ତଙ୍କ ଭିତରେ ବି କିଛି ଲୋକ ସୃଷ୍ଟି କରାଉଛନ୍ତି ଯେ ଦର୍ଶନ ଏଥିରେ ବାଧାପ୍ରାପ୍ତ ହେବ ବୋଲି, ଦର୍ଶନ କୌଣସି ପ୍ରକାର ବାଧାପ୍ରାପ୍ତ ହେବନି। ମହାପ୍ରଭୁଙ୍କ ଦର୍ଶନ ଯେମିତି ଲୋକ କରୁଥିଲେ ସେଭଳିଆ ଭାବରେ କରିବେ ଏବଂ ସାଇମଲ୍ଟାନିୟସଲି କାମ ବି ଯେମିତି ଚାଲିବା କଥା ଚାଲିବ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ କି କୌଣସି ପ୍ରକାର ବାଧା ବି କେଉଁଠି ଜାଗାରେ ଆସିବାର ନାହିଁ।
କେବେ ସରିବ ସାର୍? ଆଜିଠୁ ଆରମ୍ଭ ହେଲେ?
ଦେଖନ୍ତୁ, ସେମାନେ ଗୋଟେ ଆସେସମେଣ୍ଟ ଦେଇଛନ୍ତି 3 ମାସ। ଆମେ କିନ୍ତୁ ଚେଷ୍ଟା କରୁଛୁ ଏବଂ ଆମେ ବି ତାଙ୍କୁ ଜଣେଇଛୁ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ସାରିବା ପାଇଁ। ବିଫୋର୍ 3 ମନ୍ଥସ୍ ଆମେ ସେ କାମକୁ ସାରିଲେ ଆମେ ଯେଉଁ ବାକି ଯେଉଁ ପ୍ରକ୍ରିୟା ଅଛି ଗଣତି ମଣତିର, ସେ ପ୍ରକ୍ରିୟା ବି ସାରିବୁ। ଆମେ ଏ କାମକୁ ଯଥାଶୀଘ୍ର ସାରିବାକୁ, ଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଆମର ଗୋଟେ ଉତ୍ତରଦାୟିତ୍ୱ ଏଇଟା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଗଣତି, ଯେଉଁ ଅଳଙ୍କାରର ଗଣତି ମଣତି, ଇଏ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁକରି ଆମେ ଏ କଥାକୁ ଯେତେବେଳେ ଆରମ୍ଭ କରିଛୁ, ଯେତେ ଶୀଘ୍ର ସେ ପ୍ରକ୍ରିୟାକୁ ଆମେ ସାରିପାରିବୁ ଓ ଆମେ ଓଡ଼ିଶା ପ୍ରଦେଶର ଲୋକଙ୍କୁ ସେତେ ଶୀଘ୍ର ଗୋଟେ ସ୍ପଷ୍ଟ ଚିତ୍ର ଦେଇପାରୁଛୁ, ରତ୍ନଭଣ୍ଡାରର ସବୁ କାମ ସରିଲା, ମରାମତି ସରିଲା, ଗଣତି ମଣତି ସରିଲା, ପୁଣି ରତ୍ନଭଣ୍ଡାର ମୁଦ ହେବ। ଏ କଥା ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ତାକୁ ସମ୍ଭବ ତାକୁ ସାରିବା।
ପୋଲାଭରମକୁ ନେଇ କ'ଣ ଆଭିମୁଖ୍ୟ ରହିବ ନା? ଚନ୍ଦ୍ରବାବୁ ନାଇଡୁ ଗତକାଲି ପୋଲାଭରମ ସାଇଟ୍ ବୁଲିକି କହିଛନ୍ତି କି 2026 ସୁଦ୍ଧା କମ୍ପ୍ଲିଟ୍ କରିଦେବେ ପୋଲାଭରମ।
ଦେଖନ୍ତୁ, ଅତୀତରେ ଯେଉଁଭଳି ଭାବରେ ନିଜର ଅବହେଳା ଯୋଗୁଁ ବଂଶଧାରା କେସ୍କୁ ଏମାନେ ହାରିଲେ, ସରକାର ହାରିଲେ ଏବଂ ଅତୀତରେ କୋଟିଆର ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଲିଗାଲ ବ୍ୟାଟେଲକୁ ଏମାନେ ବିଭିନ୍ନ ସମୟରେ ହାରିଲେ, ସେ କଥା ତ କରିବାକୁ ଦିଆଯିବ ନାହିଁ। ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ପ୍ରତିଟି କଥାରେ, ମହାନଦୀ ଟ୍ରିବ୍ୟୁନାଲ କଥା ହେଉ, ପୋଲାଭରମ କଥା ହେଉ, ପ୍ରତିଟି କଥାରେ ଓଡ଼ିଶାର from legal point of view କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ଏବଂ ଆମେ ଆମର ନ୍ୟାୟିକ ଲଢ଼େଇରେ ଯେମିତି ଜିତିବୁ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ଆମେ ଯେଉଁଠି ଯେଉଁଠି ନେବା କଥା ସେଠି ନେବୁ। ଇଏ ପୁରା ପ୍ରକ୍ରିୟାକୁ ସରକାର ପୁରା ସଜାଗ ଅଛନ୍ତି, ଜାଗତିଆର ଅଛନ୍ତି, ଆମର ଲିଗାଲ ଟିମ୍ ପୁରା ରେଡ଼ି ଅଛନ୍ତି ଏବଂ ବାସ୍ତବରେ ଏହାର ଯେଉଁ ଲଢ଼େଇ ଚାଲିଛି ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ଦୃଷ୍ଟିକୋଣରୁ, ସେଥିରେ କୌଣସି ପ୍ରକାର କସର ଛଡ଼ାଯିବ ମାନେ କୌଣସି ପ୍ରକାର କମି ଦେଖାଯିବ।
ଆଉ ଗୋଟେ କଥା, ଗୋ ସୁରକ୍ଷା ଆଇନ ଆସିଲେ କେତେ କ'ଣ ଲାଭ ହବ ଲୋକଙ୍କୁ?
ଲୋକଙ୍କୁ ତ ନିଶ୍ଚିତ ଭାବରେ ଲାଭ ହେବ। ଦେଖନ୍ତୁ, ଗାଈ ଖାଲି ଗୋଟିଏ ଜୀବ ନୁହେଁ। ଗାଈ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନବ ସମାଜକୁ ତାର ପ୍ରତିଟି କଥାରେ ସେ ଦାନ ଦେଇ ଦେଇକି ଯାଇଛି। ଦୁଗ୍ଧଦାନଠୁ ଆରମ୍ଭ କରିକି ତାର ଗାଈର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଗାଈର ଭୂମିକା ଅଛି। ମଣିଷ ଜୀବନରେ, ମଣିଷ ସମାଜରେ ତାର ଭୂମିକା ଅଛି। ସେ ଦୃଷ୍ଟିକୋଣରୁ ତାକୁ ଅକାଳ ମୃତ୍ୟୁକୁ ପଠେଇ ଦିଆ ନଯାଉ, ସେଇଥିପାଇଁ ଗୋ ସୁରକ୍ଷା ଆଇନର ପ୍ରାବଧାନର କଥା ଆମେ ଆରମ୍ଭ କରିଛୁ ଏବଂ ସେ ବାବଦରେ ସରକାର ନିଷ୍ପତ୍ତି ନେବେ ଏବଂ ଖୁବ୍ ଶୀଘ୍ର ବି ନିଷ୍ପତ୍ତି ନେବେ।
One nation, one election.
One nation one election ଆଗରୁ ବି ମୁଁ କହିଛି, ଆଜି ବି କହୁଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବିରାଟ ଯୋଜନା, ପୁରା ଦେଶକୁ ଏକାଠି କରାଇବା, ଦେଶର ବିକାଶକୁ ବ୍ୟାହତ ନ କରାଇବା। ଇଏ କାମ ପାଇଁ ତାଙ୍କର ଦେଶର ବିକାଶ ସର୍ବୋପରି, ଏଇ କଥାକୁ ଆଖି ଆଗରେ ରଖିକି ଯଦିଓ ବିଭିନ୍ନ ଯେଉଁମାନେ ରାଜନୈତିକ ଦଳ ହୁଅନ୍ତୁ, ସେମାନଙ୍କ ପାଇଁ ହୁଏତ ପରିଶ୍ରମ ପଡ଼ିପାରେ କିମ୍ବା ଏ ଯେଉଁମାନେ ଆଜି ଯେଉଁ ବାବୁମାନେ ବିରୋଧ କରୁଛନ୍ତି ତାଙ୍କୁ ହୁଏତ କଷ୍ଟ ହୋଇପାରେ, କିନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନର ଗୋଟିଏ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ବାରମ୍ବାର ଦେଶରେ ଯେଉଁ ବିକାଶର ପ୍ରକ୍ରିୟା ବ୍ୟାହତ ହେଉଛି, ବାରମ୍ବାର ଯେଉଁ ଦେଶରେ ବିଭିନ୍ନ ଭାଗରେ ଅର୍ଥ ଖର୍ଚ୍ଚ ହେଉଛି, ଇଏ ଯୋଡ଼ିଏ କଥାକୁ ତାର ଗୋଟେ ନିରାକରଣ ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ତେଣୁକରି ଆଜି ଯେତେବେଳେ ସେ କଥା ଆସୁଛି, ପାର୍ଲାମେଣ୍ଟରେ ଆସିବ, ସେତେବେଳେ ମୋର ତ ଆଶା ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଏ କଥାଟାକୁ ସମର୍ଥନ ଦେବେ ଏବଂ ଏ କଥା ଭାରତବର୍ଷରେ ତାର ଇମ୍ପ୍ଲିମେଣ୍ଟେସନ୍ ହେବା ଆରମ୍ଭ ହେବ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ସେଠି ଯେଉଁଭଳି ଭାବରେ ହାଜର ହେଉନାହାନ୍ତି, କ'ଣ ଦେଖୁଛନ୍ତି, କିଭଳି ଭାବେ ସରକାର ତ୍ୱରାନ୍ୱିତ
ସେ ବାବଦରେ ସିବିଆଇ ତଦନ୍ତଭୁକ୍ତ ଅଛି, ସିବିଆଇ ତାର ତଦନ୍ତ କରୁ ଏବଂ ସେ ବାବଦରେ ସିବିଆଇ ତାର ଯାହା ଉତ୍ତର ଦେବା କଥା ଏବଂ ଯେଉଁ ଭଳିଆ ପ୍ରକ୍ରିୟା ନେବା କଥା ସେ ବାବଦରେ ନେବ। ମୁଁ ଭାବୁଛି ତା ପୂର୍ବରୁ ସେ କୌଣସି ତଦନ୍ତରେ ଜଣେ ଦୋଷୀ ସାବ୍ୟସ୍ତ ହେଲେ ସରକାର ନିଶ୍ଚିତ ଭାବରେ ତା ବାବଦରେ ଚିନ୍ତା କରିବେ।
ଗଭର୍ଣ୍ଣମେଣ୍ଟ ଆକ୍ସନ।
ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରାଇମା ଫାସି ବାବଦରେ ଆଲୋଚନା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ସେ ଯେଉଁମାନେ ଅସାଧୁ ଅଫିସର ଅଛନ୍ତି ସେମାନଙ୍କ ଉପରେ ପୁଣି ଯେଉଁ।
ଦେଖନ୍ତୁ, ମୁଁ ଆରମ୍ଭରୁ ଆମେ କହିଛୁ ଏ ସରକାରର ଗୋଟିଏ ନୀତି ଅଛି, ଗୋଟିଏ ନିୟମ ଅଛି ଯେ zero tolerance towards any kind of corruption. ଏ କଥା ସ୍ପଷ୍ଟ। ତେଣୁକରି ସେ ଯିଏ ବି ହୁଅନ୍ତୁ, ମୁଁ ଅତୀତରେ ବି କହିଛି, ଆଜି ବି କହୁଛି, ସିଏ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ କି ସାଧାରଣ ପିଅନଟିଏ ହଉ, ଯିଏ ବି ଯେଉଁଠି କରପସନରେ ଲିପ୍ତ ହେଉଛନ୍ତି ସେମାନଙ୍କ ଉପରେ ଏ ସରକାର କୌଣସି ଜାଗାରେ ତାଙ୍କୁ ଯେଉଁ ଭଳିଆ ଭାବରେ ତାଙ୍କୁ ଦଣ୍ଡବିଧାନ କରିବା କଥା ସେଥିରେ କୌଣସି ଜାଗାରେ ପଛେଇବେନି।